ଆମର କନଷ୍ଟ୍ରକ୍ସନ୍ ଏବେ ବହୁତ ଜୋରସୋରରେ ଚାଲିଛି। 5T ସେକ୍ରେଟାରୀ ସାର୍ ଆସିଥିଲେ, ଏବେ ଭିଜିଟ୍ରେ ସବୁ ଡିଟେଲ୍ ଦେଖିଲେ ଆଉ ଡିସ୍କସ୍ କଲେ ଏବଂ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେଇଟା ଅକ୍ଟୋବର 15 ଭିତରେ ଏକାଡେମିକ୍ ବ୍ଲକଟାକୁ ସାରିବେ ଏବଂ ତାପରେ ନଭେମ୍ବର ଆଉ ଡିସେମ୍ବର ଭିତରେ ସେମାନେ ଅନ୍ୟ ସବୁ ଜିନିଷକୁ ନଭେମ୍ବର ସୁଦ୍ଧା ସାରିବାକୁ କୁହାହେଇଛି, ସୋ that ଆମର NMC inspection ପାଇଁ ଯାହା କମ୍ପ୍ଲାଏଣ୍ଟ ହେବା କଥା ସେ ତାକୁ କମ୍ପ୍ଲାଏଣ୍ଟ କରିବେ ଆଉ ଯାହାଦ୍ୱାରା କି NMC ତାପରେ ଇନ୍ସପେକ୍ଟ କରିବ। ତାପରେ ଆମେ ବାକି ସବୁ ଜିନିଷ ସେଇ ଅନୁସାରେ NMC guideline ଅନୁସାରେ କରିଦେଉଛୁ।
ମନ୍ଦିରର କିଛି ଉନ୍ନତି କାର୍ଯ୍ୟର ଚାଲିଛି, ଆଉ କିଛି କାର୍ଯ୍ୟ ପାଇଁ ଯେଉଁ ଚିଠା ଆମେ ପ୍ରସ୍ତୁତ କରିଥିଲୁ ତାକୁ ଦେଲୁ। ଦେଲା ପରେ ସେ ବହୁତ ଖୁସି ମଧ୍ୟ ହେଲେ। କହିଲେ ଯେଉଁ ପ୍ରଥମ ଫେଜ୍ରେ କାମ ଆସିଥିଲା ସରିଯାଇଛି, ତ ଦ୍ୱିତୀୟ ଫେଜ୍ ତୃତୀୟ ଫେଜ୍ରେ କାମ କେମିତି ଆସିବ, ଏଠିକି ଅଧିକା କେମିତି ଡେଭଲପ୍ ହେଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତ ପ୍ରଥମ ଫେଜ୍ରେ କାମ ଗୁଡ଼ିକ ଏଠି ହେଇଛି, ତାଙ୍କୁ ଆମେ ବୁଲେଇ ଗୋଟି ଗୋଟି କାମ ଦେଖେଇଲୁ, ବୁଝେଇଲୁ। ସେ ବହୁତ ଖୁସି ହେଲେ ଦେଖି ଯେ ଏତେ ଶୀଘ୍ର କାମ ସବୁ ହେଇଯାଇଛି ବୋଲି ଏଠି।
ମିଶନ ଶକ୍ତି ବଜାରକୁ ବୁଲିଗଲେ, ତା ଭିତରେ ସବୁ ମା ମାନଙ୍କର ହାତ ତିଆରି ଜିନିଷ ସବୁ ଦେଖିଲେ, ଟେଡି ଦେଖିଲେ, କୟର ଦେଖିଲେ, ଯୋଉ ପଥରର ମୂର୍ତ୍ତି ଦେଖିଲେ, ବିଭିନ୍ନ ପ୍ରକାର ମା ମାନଙ୍କର କାର୍ଯ୍ୟ ଦେଖିକି ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ସବୁ ଆସିଛି। ସେମାନେ ପଚାରିଲେ, ଆମେ ତାଙ୍କୁ କହିଲୁ, ଦେଖିକି ବହୁତ ଖୁସି ହେଲେ ଆଉ ପ୍ରଶଂସା କଲେ ମା ମାନଙ୍କୁ। ତାପରେ ଆମର ଟିଚିଂ ସେଣ୍ଟରକୁ ବୁଲି ଯାଇଥିଲେ ଆମ ସାର୍। ସେଠି ମା ମାନେ ସିଲେଇ, ୟୁନିଫର୍ମ ସିଲେଇ ଆମର ମିଶନ ଶକ୍ତିରେ ଚାଲିଛି।
ପିଲାମାନଙ୍କୁ ଏଠି ଟିଚିଂ ଦେଇକି, ଟ୍ରେନିଂ ଦେଇକି ପିଲାଙ୍କୁ ଏଠି କାମ କରିବାର ସୁଯୋଗ ପାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଯୋଉ ମା ମାନଙ୍କୁ ଘର ଭିତରୁ ଆଣିକି ବାହାରକୁ ଆଣିଥିଲେ, ଆମେ ସଶକ୍ତ ହେଇଛୁ ଆଉ ବି ନିଜେ ନିଜ ପାଦରେ ଠିଆ ହେଇ ବାହାରେ ଆମେ ନିଜକୁ ନିଜେ ହଉଛି ସୁରକ୍ଷିତ। ମିଶନ ଶକ୍ତିର ମା ଯେତେବେଳେ ଆଜି ଯୋଉ ଶକ୍ତି ଆମେ ପାଇଛୁ, ସେ ଶକ୍ତିରେ ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ ଯେ ସବୁ ଆଜି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସବୁ ଶ୍ରେୟ ଯିବ। ଆଜି 5T ସଚିବ ଆସିଥିଲେ ଯେ ଆମେ ବହୁତ ଏକ୍ସାଇଟେଡ ଥିଲୁ ଯେ ସାର୍ଙ୍କୁ ଭେଟିବୁ, ଯେ ସବୁ ଜିଲ୍ଲାକୁ ଯେତେବେଳେ ସେ ଯାଉଥିଲେ ଆମେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ, ସାର୍ ଆଜି ଗଞ୍ଜାମ, ଗଜପତି ସବୁ ଯାଇଛନ୍ତି, କିନ୍ତୁ ଆଜି ଯାଜପୁର ଆସିଥିଲେ ଆମ ମିଶନ ଶକ୍ତି ଭବନ। ଆମେ ଆଜି ମିଶନ ଶକ୍ତିର ମା ମାନେ ଆଜି ବହୁତ ଏକ୍ସାଇଟେଡ ଥିଲୁ ଆଉ ଆମେ ଭେଟିଲୁ ମଧ୍ୟ। ସେମାନେ ସବୁ ବୁଲି ଦେଖିଲେ ଆଉ ସବୁଠୁ ଭଲ ହେଇଛି ବୋଲିକି ଯାଜପୁର ମିଶନ ଶକ୍ତି କହିଲେ।